ମା ହେଲେ ପାଠୋଇ ଦେଶ ଯିବ ଆଗେଇ ବୋଲି ଆହ୍ୱାନର ନାରା ଦେଉଛନ୍ତି ଖୁଦ୍ ସରକାର। ଅନ୍ୟପଟେ ଦେଶର ଭବିଷ୍ୟତ ଗଠନର ସୂତ୍ରଧରଙ୍କୁ ପ୍ରଥମ ପାହାଚରେ ଅଙ୍ଗନବାଡ଼ି କେନ୍ଦ୍ରରେ ମାମାନେ ଶିକ୍ଷା ଦେଉଛନ୍ତି। କେବଳ ଶିକ୍ଷା ନୁହେଁ, ସରକାରଙ୍କ ପକ୍ଷରୁ ନ୍ୟସ୍ତ ଅନ୍ୟ ସମସ୍ତ ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ କରୁଛନ୍ତି, ତାହା ପୁଣି ସ୍ୱଳ୍ପ ବେତନରେ। ଯେଉଁ ବେତନ ସରକାର ଦେଉଛନ୍ତି, ସେଥିରେ ନିଜେ ଚଳିବା କଷ୍ଟକର, ପରିବାର ଚଳିବ କେମିତି
କି All Odisha Anganwadi Ladies Association ଜିନ୍ଦାବାଦ। All Odisha Anganwadi Ladies Association ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଅଙ୍ଗନବାଡ଼ି କର୍ମୀ ସ୍ଥାୟୀ ନିଯୁକ୍ତି ଆମର ଦାବି। 8,000 ଅଙ୍ଗନବାଡ଼ି, ଛୋଟ ଅଙ୍ଗନବାଡ଼ି ପୁନଃ ନିଯୁକ୍ତି କରିବା ଆମର ଦାବି। ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନିନିଅ, ମାନିନିଅ।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ବେତନ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ିକୁ ମାସିକ ବେତନ 9,000 ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି। କି All Odisha Anganwadi Ladies Association ଜିନ୍ଦାବାଦ। All Odisha Anganwadi Ladies Association ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଅଙ୍ଗନବାଡ଼ି କର୍ମୀ ସ୍ଥାୟୀ ନିଯୁକ୍ତି ଆମର ଦାବି। 8,000 ଅଙ୍ଗନବାଡ଼ି, ଛୋଟ ଅଙ୍ଗନବାଡ଼ି ପୁନଃ ନିଯୁକ୍ତି କରିବା ଆମର ଦାବି। ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନିନିଅ, ମାନିନିଅ।
ବୋଲି ଚିନ୍ତାରେ ଘାଣ୍ଟି ହେଉଛନ୍ତି କାର୍ଯ୍ୟରତ ଅଙ୍ଗନବାଡ଼ି ମହିଳା କର୍ମୀ।
ଏଇ ଜାଗାରେ ଜମା ହେଇଛୁ ଏଇଥିପାଇଁ କି ସରକାର ସବୁବେଳେ ଆମକୁ ଭୁଆଁ ବୁଲେଇ ଆସୁଛନ୍ତି। ସରକାର ଯେଉଁ କହୁଛନ୍ତି ସବୁବେଳେ ଆମେ ମାଆକୁ ସମ୍ମାନ ଦେଉଛୁ, ତ ସେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଆମେ କିଛି ଜାଣିପାରୁନୁ।
ସବୁ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ମନୋରମା ଅପାଙ୍କ ପାଖକୁ
ଯଦି ସମ୍ମାନ ଦିଅନ୍ତେ, ପାରିଶ୍ରମିକ ଦିଅନ୍ତେ, ଆମେ ଆଜି ଏଇଭଳିଆ ରାସ୍ତାରେ ଆମେ ପଡ଼ି ପଡ଼ି ରହିନଥାନ୍ତୁ। ତେଣୁ ଆମର ଦାବି ରହିଛି 18,000 ଟଙ୍କା ଦରମା ପ୍ରଦାନ କରାଯାଉ।
ମାଇକ୍ ଜାଗାକୁ ଆସି ପହଞ୍ଚନ୍ତୁ। ସବୁ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାଇକ୍ ପାଖକୁ ଆସିକି ପହଞ୍ଚନ୍ତୁ।
ହେଲ୍ପରମାନଙ୍କୁ 9,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀରେ ସାମିଲ କରାଯାଉ, ତାଙ୍କୁ ଗୋଟେ ସହାୟିକା ଦିଆହଉ, ଆଉ 6 ଜଣ ଭଉଣୀମାନଙ୍କୁ ଯେଉଁ ବିନା ଦୋଷରେ ବାହାର କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
କୋଉମାନେ ଭାରତୀୟ ମଜଦୁର ସଂଘ ସହିତ ମିଶିକି ଅଛନ୍ତି, ହାତ ଦେଖ। ଭାରତ ମାତା କି ଜୟ। ମୁଁ ଗୋଟିଏ କଥା କହିବା ପାଇଁ ଏଠି ଛିଡ଼ା ହେଇଛି ଆଉ ଥରେ ଯେ ଗତ 2 ବର୍ଷ ତଳେ ଯେତେବେଳେ ନିର୍ବାଚନ ଆସିଲା, ଗୋଟିଏ କଥା କହିବା ପାଇଁ ଚାହେଁ। ଯେତେବେଳେ ବିଜୁ ଶ୍ରମିକର ଦୟା
ପୂରଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ। 2001 2018 ଆନ୍ଦୋଳନ ସମୟରେ ଅନ୍ୟାୟ ଭାବରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ପୁନର୍ନିଯୁକ୍ତି ଦିଆଯାଉ। 2, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ, କର୍ମୀମାନଙ୍କୁ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ, ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ଦେବା ସହିତ 5 ଲକ୍ଷ ଟଙ୍କା।
ଆମେ
ସମସ୍ତ ଅଙ୍ଗନବାଡ଼ିକୁ ନିବେଦନ, ଆପଣ ବସି ପଡ଼ନ୍ତୁ।
ନିୟୋଜିତ ହେଇଥିଲୁ, କେବଳ 6ଟା ସେବା ପାଇଁ ହିଁ ଆମକୁ ସରକାର ଚାକିରି ଦେଇଥିଲେ, ନିୟୋଜନ କରିଥିଲେ। କିନ୍ତୁ ଆମର 6ଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି। ଆମର ଧୀରେ ଧୀରେ ଦରମା
ବର୍ତ୍ତମାନ ଆପଣଙ୍କ ଯୋଉ ନ୍ୟାଯ୍ୟ ଅଧିକାର ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ 12 ଦିନ ହବ ଆପଣଙ୍କର
କାମ ଆଜ୍ଞା ମା ଗୋଟେ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏଁ ତାର ଦାୟିତ୍ୱ ସବୁ ଆମେ ମାନେ
ଭୁବନେଶ୍ୱର ମାର୍କେଟ କ୍ୟାଣ୍ଟିନଠାରେ ଆମର ଅଙ୍ଗନବାଡ଼ି ଭଉଣୀ ଆନ୍ଦୋଳନରତ ଏବଂ ସାରା ଓଡ଼ିଶା ସାରା ସମସ୍ତ ଅଙ୍ଗନବାଡ଼ି ଭଉଣୀ ନିଜ ନିଜ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବଜାର ଦରରେ 7,500
ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଅଙ୍ଗନବାଡ଼ି ସହାୟିକା ଏବଂ ଅଙ୍ଗନବାଡ଼ି ଭଉଣୀ, ମିନି ଅଙ୍ଗନବାଡ଼ି ଆଜି ଏଇଠି ଏକତ୍ରିତ ହୋଇଛନ୍ତି। ଆଜି ତାର ସେ କାର୍ଯ୍ୟକ୍ରମରେ ବା ଧାରା ସ୍ତରରେ ଯେ ସଭାପତିତ୍ୱ କରିବ ମାନ୍ୟ ଶଶିଧର ପଲେଇଙ୍କୁ ନିବେଦନ କରିବି ଯେ ତାଙ୍କ ସଭାପତିତ୍ୱ ପରିଚାଳନା କରିବେ।
ଦରମା ମଧ୍ୟ ଆମର କିଛି କିଛି ଚାହୁଁନୁ ଯେ ଆମକୁ ଏକାଥରେ 60,000 50,000 ଦିଅ। ଆମର ସମାନ କାମକୁ ସମାନ ଦରମା, ଏଇଟା ହେଉଛି ଆମର ଦାବି। ଆଉ ଏତିକି କହି ମୁଁ ବନ୍ଦ।
ଏହାର ପ୍ରତିବାଦରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ଭାରତୀୟ ମଜଦୁର ସଂଘ ସହ All Odisha Anganwadi Ladies Workers Association ପକ୍ଷରୁ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଶ୍ରୀ ନିର୍ମଳାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା। ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛି। ତାର ନ୍ୟାଯ୍ୟ ଦାବି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଜି ଯେତେବେଳେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେ ବାସ୍ତବ ଦାବି ଯେଉଁଗୁଡ଼ା ଅଛି, ତାଙ୍କୁ ସରକାର କରିବା ଏବଂ ଅନ୍ୟାନ୍ୟ ଦିଗରେ ସେମାନଙ୍କୁ ସରକାର କରିବା ଛଡ଼ା ତାଙ୍କର ଦରମା ମଧ୍ୟ ସେଇଭଳିଆ ପାଇବା ଦରକାର। ଏସବୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ କାର୍ଯ୍ୟକ୍ରମ, ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାହେଉଛି ଏବଂ ଯଦି ନହେଲା, ଆମେ ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ମଧ୍ୟ ଆମର ନ୍ୟାଯ୍ୟ ଦାବି ସେଠାରେ ପ୍ରକାଶ କରିବୁ ଏବଂ ଆମେ ସେ ପର୍ଯ୍ୟନ୍ତ ଆମର କାମ ଚାଲୁ ରହିବ।
ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତାଙ୍କର ଅଫିସ ମେଲ୍, ହ୍ୱାଟ୍ସଆପ୍ ଏବଂ ପୋଷ୍ଟାଲରେ ଆପଣ ଛାଡ଼ି ଦିଅନ୍ତୁ ଏବଂ ଆନ୍ଦୋଳନରେ ସାମିଲ ହେଇଯାଆନ୍ତୁ। ତାପରେ ଦେଖିବା କ'ଣ ହବ। ତେଣୁ ଆପଣମାନଙ୍କୁ ଆଶ୍ୱାସନା ଦେଇଛି, ଆମେ ଏ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ବସିନା। ଗୋଟେ ବର୍ଷ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁ। ଜନମାନସ ଆପଣ ଜାଣୁଥାନ୍ତୁ, ୱାନ୍ ଇୟର ଡାଇରେକ୍ଟର 62 ବର୍ଷ, 20,000 ରିଟାୟାରମେଣ୍ଟ ବେନିଫିଟ୍, 50% ସୁପରଭାଇଜର, ଖରା ଛୁଟି, ଏସବୁ ପାଞ୍ଚଟା ଡିମାଣ୍ଡ 2019 ଜାନୁଆରୀ 12 ତାରିଖ ହେଇଥିଲା। ତାପରେ
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ବେତନ ଯୋଗାଇ ଦେବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ମାସିକ ବେତନ 9,000 ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।